दो यार, तुम्हारे पैसे थोड़ी ना कट रहे, कर दो।
ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ଅମର ବ୍ଲଗ୍ସକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଟ୍ରେନରେ ଟ୍ରାଭେଲ୍ କରୁଥିବେ। ତ ଟ୍ରେନରେ ଟ୍ରାଭେଲ୍ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣ କ'ଣ କରିବେ? ତ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି। ତ ଏଇ 2-3 ଦିନ ତଳେ ମୋର ହଠାତ୍ ପୁନେରୁ ବାଙ୍ଗଲୋର ପ୍ଲାନ୍ ବନିଲା କି ଯିବା ପାଇଁ। ତ ଗୋଟେ ଦିନ ଆଗରୁ ଯେହେତୁ ପ୍ଲାନ୍ ବନିଲା, ତ ମୁଁ ଟ୍ରାଏ କଲି ତତ୍କାଳ କରିବା ପାଇଁ, ହେଲେ ମୋତେ ତତ୍କାଳରେ ଟିକେଟ୍ ମିଳିଲା ନାହିଁ। ତ ବାଧ୍ୟ ହୋଇକି ମୋତେ ସିଟିଂରେ 2Sରେ ଯିବାକୁ ପଡ଼ିଲା। ତ ମୁଁ ଟିକେଟ୍ କଲି, ମୋ ବୋର୍ଡ଼ିଂ ଷ୍ଟେସନ୍ ଥିଲା ଲୋନାବଲା। ତ ଯେତେବେଳେ ମୁଁ ଲୋନାବଲାରୁ ଟ୍ରେନ୍ରେ ବସିଲି, ତ ମୁଁ ଦେଖିଲି କି ମୋର ଯେଉଁ ଟିକେଟ୍ଟା ହେଇଛି, ଯେଉଁ ସିଟ୍ଟା ହେଇଛି, ସେଠି ଗୋଟେ ମୁସଲିମ ଲୋକ ବସିଥିଲା। ତ ମୁଁ ତାକୁ କହିଲି କି ଏଇଟା ମୋ ସିଟ୍, ତ ତୁମେ ସାଇଡ଼୍ ହେଇଯାଅ। ତ ସେ ସାଇଡ଼୍ ହେଲାନି। ତ ତାକୁ ମୁଁ ବି ଜୋରରେ କହିଲି, ତ ସେ ସାଇଡ଼୍ ତ ହେଲାନି, କିନ୍ତୁ ଯେମିତି ମୋତେ ସେ ଦୟା ଦେଖାଉଛି, ସେଇ ସିଟ୍ଟା ତାର, ତ ମୋତେ ଟିକେ ଜାଗା ଦେଲା ବସିବା ପାଇଁ। ଠିକ୍ ଅଛି, ମୁଁ କହିଲି ହଉ ଠିକ୍ ଅଛି, ତୁ ତୋ କାମ କଲୁ, ଏବେ ମୁଁ ମୋ କାମ କରୁଛି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଟ୍ୱିଟର୍ ଖୋଲିଲି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ସାଙ୍ଗେ ସାଙ୍ଗେ ଟ୍ୱିଟ୍ କଲି, ଏଇଟା କ'ଣ ହେଉଛି, ଟ୍ରେନ୍ ନମ୍ବର ଏଇଟା, ତ ୱିଦାଉଟ୍ ଟିକେଟ୍ ଲୋକମାନେ କେମିତି ଆସିକି ଅନ୍ୟର ସିଟ୍ରେ ବସୁଛନ୍ତି, ଆଉ ରେଲୱେରେ ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ଏମିତି କିଛି ଆକ୍ସନ୍ ନେଉନାହାନ୍ତି। ତ ତାପରେ କ'ଣ ହେଲା ନା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋତେ ମେସେଜ୍ ଆସିଲା କି ଆପଣ ଆପଣଙ୍କର PNR number ମୋତେ ସେୟାର କରନ୍ତୁ। ତ ମୁଁ ସେଇଠି ସେୟାର କଲି। ତ ତାପରେ ମୋତେ ଗୋଟେ ମେସେଜ୍ ଆସିଲା କି ନେକ୍ସଟ ଷ୍ଟେସନ୍ ଯେତେବେଳେ ପୁନେରେ ଟ୍ରେନ୍ଟା ପହଞ୍ଚିବ, ସେତେବେଳେ ଆମର ରେଲୱେ ଷ୍ଟାଫ୍ ଆଉ RPFର ପୋଲିସ ସେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି ସେ ସଲ୍ଭ କରିବେ। ତ ପୁନେରେ କିନ୍ତୁ ସେମାନେ ଦୁଇ ଜଣ କେହି ଆସିଲେନି। ତ ସେଇ ଷ୍ଟେସନରେ ହିଁ ସେ ଯେଉଁ ଲୋକଟା ଥିଲା, ମୁସଲିମ ଲୋକଟା, ସେ ଓହ୍ଲେଇଗଲା। ତ ନେକ୍ସଟ ଷ୍ଟେସନରେ ସେ ଦୁଇ ଜଣ ଆସିଲେ। ତ ମାନେ ରେଲୱେ ତ ତାର ମାନେ ଷ୍ଟେପ୍ ନେଲା, କିନ୍ତୁ ଗୋଟେ ଷ୍ଟେସନ ପରେ। ଏଇଟା ତ କିଛି ବଡ଼ ଇସ୍ୟୁ ନଥିଲା, କିନ୍ତୁ ଯଦି କିଛି ବଡ଼ ଇସ୍ୟୁ ହେଇଥାନ୍ତା, ତାହେଲେ ରେଲୱେକୁ ଏ ବିଷୟରେ ଟିକେ ବେଶୀ ଇଏ କରିବା କଥା, ଟାଇମ୍ ଟିକେ ନିଜ ଷ୍ଟାଫ୍କୁ ମାନେ ଅପଡ଼େଟ୍ କରିକି ପଠାଇବା କଥା। ତ ଆଜି ସ୍ମାର୍ଟ ଫୋନ୍ ହେଇଗଲା, ସ୍ମାର୍ଟ ଟିଭି ହେଇଗଲା, ସ୍ମାର୍ଟ ସବୁ ହେଇଗଲା, କିନ୍ତୁ ରେଲୱେକୁ ବି ଟିକେ ସ୍ମାର୍ଟ ହେବା ଦରକାର। ମାନୁଛି ଏଇଟା ଗୋଟେ ଭଲ ଷ୍ଟେପ୍ କି ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ସେମାନେ ମାନେ ରିପ୍ଲାଏ କରିକି ନିଜ ଷ୍ଟାଫ୍ଙ୍କୁ ପଠେଇଲେ, କିନ୍ତୁ ଏଇଟା ଟିକେ ଆଗରୁ ବି ହେବାର ଦରକାର ଥିଲା। ତ ଆପଣମାନଙ୍କୁ ଯଦି କେବେ କେବେ ପ୍ରୋବ୍ଲେମ୍ ହୁଏ ଟ୍ରେନ୍ରେ ଗଲାବେଳେ, ତ ଆପଣ ବି ଟ୍ୱିଟରରେ ଏମିତି ଟ୍ୱିଟ୍ ମାଧ୍ୟମରେ କରିପାରିବେ। ତ ଏଇଟା ହିଁ ଟ୍ୱିଟର, ମାନେ ଆମ ସୋସିଆଲ ମିଡ଼ିଆର ଏଇଟା ଗୋଟେ ପାୱାର। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓ ଆମର ଆସୁଛି, ଆମର ଯେଉଁ ପୁନେରେ ଅଛି ସନସେଟ୍ ପଏଣ୍ଟ, ସେ ଭିଡ଼ିଓ ଆସୁଛି। ତ ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ। ଭିଡ଼ିଓଟା ଛୋଟ ଅଛି, କିନ୍ତୁ ଆପଣ ଦେଖିକି ଭିଡ଼ିଓର ମଜା ନେବେ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।